ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଏହାପରେ ଦେଖିବା ଯେ ଦେବାଶିଷ ସାମନ୍ତରାୟ ବିଜେଡିରୁ ନିଜ ପଦ ଛାଡ଼ିବାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ତୃତୀୟରେ ଆମେ ଦେଖିବା ଯେ ଯେଉଁଭଳି ଭାବରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ ହୋଇଛି, ଏହାକୁ ନେଇ ଅନେକ ପ୍ରତିକ୍ରିୟା ଥିବାବେଳେ ଶେଷରେ ଦେଖିବା ଏସ୍ଆଇଆରକୁ ନେଇ ଅନେକ ବୟାନବାଜି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୃଦ୍ଧ ଓଡ଼ିଶା 2026 କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଏହାର ଯୋଉ ଭିଜନ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିବା ବେଳେ କଥା କହିଛନ୍ତି ଯେ ଆମେ କେବଳ 30ଟି ଜିଲ୍ଲାରେ ସୀମିତ ହୋଇନାହୁଁ, ଆମର ବିଭିନ୍ନ ଜିଲ୍ଲାରେ ଅନେକ ପ୍ରକଳ୍ପର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଧାନମଣ୍ଡି ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି। କେଉଁଭଳି ପ୍ରସ୍ତୁତି ହୋଇଛି ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିବା ବେଳେ ଦେବୀ ମିଶ୍ର କହିଛନ୍ତି ଯେ ସରକାର ଧାନମଣ୍ଡି ଖୋଲୁଛନ୍ତି ସତ, ଯେଉଁ ସମସ୍ତ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି ତାର ଅନୁପାଳନ କରନ୍ତୁ।
ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ସୀମିତ ନାହୁଁ। ଦାୟିତ୍ୱ ନେବା ପରଠାରୁ ଆମ ସରକାର 5,60,000 କୋଟି ଟଙ୍କାରୁ ଅଧିକ 260ଟି ପ୍ରକଳ୍ପକୁ ଆମେ ଅନୁମୋଦନ ଦେବା ଏବଂ 3,60,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁନିଶ୍ଚିତ କରିବା। ଏବଂ ତା ଭିତରେ ଆମେ ଅନେକ ପ୍ରକଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 2 ଲକ୍ଷ କୋଟିରୁ ଅଧିକ, 1,64,000ର ଯୁବକକୁ ନିଯୁକ୍ତି ଦେବା। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଲକ୍ଷାଧିକ କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଯାଉଛୁ ଖୁବ୍ କମ୍ ସମୟ ଭିତରେ। ଏଭଳି ଏକ ସୁଯୋଗ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ସମୟ ଆସିଛି, ଆଜି ଯେଉଁ ଡବଲ ଇଞ୍ଜିନର ସରକାର ଆସିଛି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ease of doing business ଏ ଆଧାରରେ କିଭଳି ଭାବରେ ବିଜନେସ୍ କରିବା ପାଇଁ ସମସ୍ତ ପଲିସିକୁ, ସମସ୍ତ କାର୍ଯ୍ୟକ୍ରମକୁ ଅତି ସରଳ ଭାବରେ କମ୍ ସମୟ ଭିତରେ, ରିଏଲ୍ ଟାଇମ୍ ଭିତରେ କରିବାର ଯେଉଁ ଆମକୁ ସାମର୍ଥ୍ୟ ଆଜି ଆମକୁ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପ୍ରତି କଥାକୁ ମନେ ରଖିଥାନ୍ତି। ଏତେ ବଡ଼ ବିଶାଳ ଭାରତ ବର୍ଷ, 145 କୋଟି ଲୋକର ଏ ନେତୃତ୍ୱ ନେଉଥିବା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖରେ ଯେତେବେଳେ ଓଡ଼ିଶାକୁ 7 ଥର ପାଇଁ ଆସିଲେ, ମାତ୍ର 15 ମାସ ଭିତରେ ସେ ଝାରସୁଗୁଡ଼ାରେ ମିଟିଂ କରିବା ପୂର୍ବରୁ ଆଲୋଚନା କଲେ ମୋ ସହିତ, ଆମ ଚିଫ୍ ସେକ୍ରେଟାରୀଙ୍କ ସହିତ। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆପଣ କେତେ କାମ କଲେ, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ନିବେଶକାରୀମାନଙ୍କୁ, ପୁଞ୍ଜି ନିବେଶ ମାନଙ୍କୁ, ବଡ଼ ହୁଅନ୍ତୁ, ଛୋଟ ଶିଳ୍ପ ହୁଅନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ହୁଅନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଟିକିନିକି ହିସାବ ମାଗିଲେ ଏବଂ ସେ ହିସାବର ରିପୋର୍ଟ ଦେବା ପାଇଁ ସେ ଶନିବାର ଦିନ ଆମକୁ କହିଲେ, ମଙ୍ଗଳବାର ଦିନ କହିଲେ ମୁଁ ଫୋନ୍ କରି ଡିଟେଲ ପଚାରିବି, ତା ଉତ୍ତର ଦେବା ପାଇଁ ପଡ଼ିବ। ରବିବାର ଦିନ ମୁଁ ମିଟିଂ ଡାକିଲି ଅଫିସିଆଲକୁ, କ୍ୟାବିନେଟ୍ ଡାକିଲି ସୋମବାର ଦିନ। ତା ପୂର୍ବରୁ 15ଟି ଯେଉଁ ଆମର ଆକ୍ଟର ରିଫର୍ମସ୍ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସାରିଥିଲୁ। ବାକି ଗୁଡ଼ିକ ଆମେ ରବିବାର ଦିନ ମିଟିଂ ଡାକିଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲି, ମଙ୍ଗଳବାର ଦିନ ମାନନୀୟ ମୋଦିଜୀ।
ନମସ୍କାର। ଆଜି 95 ସତ୍ୟନଗରରେ 1 ଏକର 46 ଡେସିମଲ ଜାଗାରେ 12,058.82 ସ୍କୋୟାର ମିଟରର ଗୋଟେ ଷ୍ଟ୍ରକ୍ଚର 5 ମାଲା ଦୁଇଟି ବ୍ଲକକୁ ନେଇକରି ନିର୍ମାଣ କରିବା ପାଇଁ ଶୁଭ ଦିଆଯାଇଛି, ଯୋଉଟା 68 କରୋଡ଼୍ସ ଖର୍ଚ୍ଚ ବିନିଯୋଗରେ UMSL limited construct କରିବ। 2 ବର୍ଷର ଟାଇମ୍ ଲାଇନ୍ ତାଙ୍କୁ ଦିଆଯାଇଛି। ଏଥିରେ ଯେଉଁ 5ଟା ଫ୍ଲୋର ହେବ, ସେ 5ଟା ଫ୍ଲୋର ଭିତରୁ ଦୁଇଟି floor for the corporation purpose, ସେଟାକୁ ଅଫିସ ପର୍ପସ୍ରେ ୟୁଜ୍ ହେବ, ଆଉ ତିନିଟି ଫ୍ଲୋର କମର୍ସିଆଲ କାର୍ଯ୍ୟ ପାଇଁ ତାକୁ ରେଣ୍ଟ ଆଉଟ୍ କରାଯିବ, ଯାହାଦ୍ୱାରା the corporation will earn some revenue also. ଏଥିରେ 28 କୋଟି ଟଙ୍କା ଡିପାର୍ଟମେଣ୍ଟ ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। We have not taken any loans for construction of this building and it is being done out of own source. जो ढांचाରେ କୃଷି ଭବନଟା ଭୁବନେଶ୍ୱରରେ ହେଇଛି, ସେହି ଢାଞ୍ଚାରେ ସେମ୍ ଆର୍କିଟେକ୍ଚରାଲ ଡିଜାଇନକୁ ନେଇକରି ଆଖି ଆଗରେ ରଖିକରି ୟାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାଲି ଏଠି ନାହିଁ, ଅଲ୍ ଓଭର ଓଡ଼ିଶା ଯୋଉଠି ବି କୃଷି ଭବନ ନିର୍ମାଣ କରାଯାଉଛି ପ୍ରତ୍ୟେକ ଜିଲ୍ଲାରେ କିମ୍ବା ସବ୍ ଡିଭିଜନରେ, ସେହି ଜାଗାରେ ସେହି ମଟେରିଆଲଟାକୁ ଆମେ ଗୋଟେ ଡିଜାଇନଟା ଆପ୍ରୁଭ କରିଛୁ, which will be in line with the Krushi Bhavan in Bhubaneswar. ଆଗାମୀ ଦିନରେ farm machinery, equipment and agricultural inputs ସବୁ ଏଠୁ ଡିସପର୍ସ କରାଯିବ ଏବଂ I wish.
ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ। ଧାନ ସଂଗ୍ରହ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ସରକାର କରୁଛନ୍ତି ବୋଲି ଘୋଷିତ ହେଇଛି ଏବଂ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଏ ବର୍ଷ ଧାର୍ଯ୍ୟ କରିଛନ୍ତି କିଣିବା ପାଇଁ, ଯାହା ମିଡ଼ିଆରେ ବି ଆପଣମାନଙ୍କର ପ୍ରକାଶିତ ହେଇଛି। ତେଣୁ ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଖୋଲି ନାହିଁ, ତାହେଲେ ତୁରନ୍ତ ସରକାର ତାର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ।
ବାତ୍ୟା ବର୍ଷା ଆସୁଛି ସାର୍, ଚାଷୀ ବର୍ତ୍ତମାନ ଧାନ ଧରି ବସିଛନ୍ତି, କାଟି ସାରିଲେଣି ଲୋକେ ଅନେକ, ମୁଣ୍ଡ ଉପରେ ବର୍ଷା ରହିଛି।
ନାଇଁ, ଆଗରୁ ଯଦି ଘୋଷଣା ହେଇଥିବ, ଯେଉଁମାନେ କାଟିଛନ୍ତି କିମ୍ବା ଜମିରେ ପଡ଼ିଛି ସେମାନେ କ୍ଷତିଗ୍ରସ୍ତ ହେଇଯିବେ। ତେଣୁ ତାକୁ ଆଣି ସୁରକ୍ଷିତ ଜାଗାରେ ଏବଂ ମଣ୍ଡିରେ ଅନ୍ତତଃ ପକ୍ଷେ ଯେତିକି ଲୋକ ଯଦି ଏଥିରେ ଅଛନ୍ତି, ମାନେ କାଟିଛନ୍ତି ବୋଲି କରାଯାଉଛି, ସରକାର ନିର୍ଦ୍ଦେଶ ଦେବା ଉଚିତ ସେଥିପାଇଁ ଯେ ସେମାନେ ଯେମିତି କ୍ଷତି ନ ହୁଏ।
ଏ ସରକାର କଣ କଥାରେ ମାତିଛନ୍ତି କି?
ସେଟା ତ କାମରେ ଲୋକ ଦେଖୁଛନ୍ତି। ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ। ଧାନ ସଂଗ୍ରହ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ସରକାର କରୁଛନ୍ତି ବୋଲି ଘୋଷିତ ହେଇଛି ଏବଂ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଏ ବର୍ଷ ଧାର୍ଯ୍ୟ କରିଛନ୍ତି କିଣିବା ପାଇଁ, ଯାହା ମିଡ଼ିଆରେ ବି ଆପଣମାନଙ୍କର ପ୍ରକାଶିତ ହେଇଛି। ତେଣୁ ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଖୋଲି ନାହିଁ, ତାହେଲେ ତୁରନ୍ତ ସରକାର ତାର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ।
ବାତ୍ୟା ବର୍ଷା ଆସୁଛି ସାର୍, ଚାଷୀ ବର୍ତ୍ତମାନ ଧାନ ଧରି ବସିଛନ୍ତି, କାଟି ସାରିଲେଣି ଲୋକେ ଅନେକ, ମୁଣ୍ଡ ଉପରେ ବର୍ଷା ରହିଛି।
ନାଇଁ, ଆଗରୁ ଯଦି ଘୋଷଣା ହେଇଥିବ, ଯେଉଁମାନେ କାଟିଛନ୍ତି କିମ୍ବା ଜମିରେ ପଡ଼ିଛି ସେମାନେ କ୍ଷତିଗ୍ରସ୍ତ ହେଇଯିବେ। ତେଣୁ ତାକୁ ଆଣି ସୁରକ୍ଷିତ ଜାଗାରେ ଏବଂ ମଣ୍ଡିରେ ଅନ୍ତତଃ ପକ୍ଷେ ଯେତିକି ଲୋକ ଯଦି ଏଥିରେ ଅଛନ୍ତି, ମାନେ କାଟିଛନ୍ତି ବୋଲି କରାଯାଉଛି, ସରକାର ନିର୍ଦ୍ଦେଶ ଦେବା ଉଚିତ ସେଥିପାଇଁ ଯେ ସେମାନେ ଯେମିତି କ୍ଷତି ନ ହୁଏ।
ଏ ସରକାର କଣ କଥାରେ ମାତିଛନ୍ତି କି?
ସେଟା ତ କାମରେ ଲୋକ ଦେଖୁଛନ୍ତି। ଆଜି ଯଦି ଖୋଲିବା ପାଇଁ ଘୋଷଣା କରି
ନା, ଆମେ ଚାହୁଁଛୁ ସେମାନେ ପ୍ରସ୍ତୁତ ହୁଅନ୍ତୁ, ଯେତେ ପ୍ରସଙ୍ଗ ଆଲୋଚନା ପାଇଁ ଉପସ୍ଥାପନା କରିପାରିବେ ସେତେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ, ଓଡ଼ିଶା ରୁଦ୍ଧିମନ୍ତ ହେବ, ଓଡ଼ିଶା ଲାଭାନ୍ୱିତ ହେବ। ବହୁ ସମୟରେ ପ୍ରସଙ୍ଗରେ ଆଲୋଚନା ଏବଂ ବିତର୍କକୁ ଏଡ଼େଇକରି ସ୍ୱାଭାବିକ ବିଧାନସଭାର ଗତିବିଧିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ ହଉ। ପାଟିତୁଣ୍ଡ କରିବା, ବିଧାନସଭାର କାର୍ଯ୍ୟକୁ ଗତିରୋଧ କରିବା, ଏଇଟା ମଧ୍ୟ ଆଦୌ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯେଉଁ ଯେଉଁ ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତାକୁ ନିୟମାବଳୀ ଭିତରେ ନୋଟିସ୍ ଦିଅନ୍ତୁ। ମାନ୍ୟବର ବାଚସ୍ପତି ଓଡ଼ିଶାର ବହୁ ସମୟରେ ଏଭଳିଆ ବିତର୍କକୁ ମଧ୍ୟ ଅନୁମତି ଦେଇଥାନ୍ତି, କିନ୍ତୁ ଗୋଟିଏ ଦଳ ନୋଟିସ୍ ଦେଲା ବେଳକୁ ଆଉ ଗୋଟିଏ ଦଳ ଗତିରୋଧ କରିବ, ଆଲୋଚନା କେମିତି ହେବ? ଆଉ ରହିଲା ଓଡ଼ିଶା ସରକାରର କଥା, ଓଡ଼ିଶା ସରକାର ପ୍ରତ୍ୟେକ ପ୍ରସଙ୍ଗର ସଠିକ୍ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆମର ପ୍ରସ୍ତୁତି ସବୁବେଳେ ପୂର୍ବ ପ୍ରସ୍ତୁତି ହୋଇଥାଏ। ସେମାନେ ଟିକେ ଭଲ କରି ହୋମୱାର୍କ କରିକି ଆସନ୍ତୁ।
ପ୍ରକୃତ ତଥ୍ୟ ସଂଗ୍ରହ କରି ଆସନ୍ତୁ ଏବଂ ତାର ଡାଟାବେସ୍ ପ୍ରସ୍ତୁତ କରିକି ଆସନ୍ତୁ। ଯାହା ଯାହା ପ୍ରସଙ୍ଗ ଉଠେଇବେ, ତାର ସଠିକ ଉତ୍ତର ସେମାନେ ବିଧାନସଭା ଭିତରେ।
ଇଏ କୃତଜ୍ଞ ରାଷ୍ଟ୍ର ଲୌହ ମାନବ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଇଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ।
ଅନ୍ୟପଟେ ବିଜେଡିରେ ଉପସଭାପତି ପଦ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଏହାକୁ ନେଇ ସେ ନିଜର ଚିଠି ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ହସ୍ତକ୍ଷେପ ଲୋଡ଼ିଥିବା ବେଳେ ସେ କହିଛନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଏକ ବ୍ୟୁରୋକ୍ରାଟିକ ଚିନ୍ତାଧାରାରେ ଚାଲିଛି, ବ୍ୟୁରୋକ୍ରାଟିକ ଦଳ ହୋଇଯାଇଛି ଏବଂ ସେ କହିଛନ୍ତି ପୂର୍ବ ଭଳି ଆଉ ସେ ନୀତି ଆଦର୍ଶ ନାହିଁ, କିନ୍ତୁ ମୁଁ ଏକ ସାଧାରଣ କର୍ମୀ ଭଳି ଦଳ ପାଇଁ କାର୍ଯ୍ୟ କରୁଥିବି। ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କର ଏଭଳି ପଦ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୂପେନ୍ଦର ସିଂ। ସେ ଏହାକୁ ସମର୍ଥନ କରିଥିବା ବେଳେ କହିଛନ୍ତି ଯେ ନିଶ୍ଚିତ ଭାବରେ ଯେବେଠାରୁ ଦଳରୁ ବିଜୁ ପଟ୍ଟନାୟକଙ୍କର ଛବି ଉଡ଼େଇ ଦିଆଗଲାଣି ସେବେଠାରୁ ଦଳର ପରାଜୟର ଶିଖରରେ ଚାଲୁଛି ଏବଂ ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି ଯେ ବିଜୁ ବାବୁଙ୍କ ବିନା ବିଜୁ ଜନତା ଦଳର ଚିନ୍ତା କରିବା ଅସମ୍ଭବ। ଏକ ପ୍ରକାର ଦଳକୁ ଶ୍ରୀ ଛାଡ଼ି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯଦି ଆମେ ବର୍ତ୍ତମାନ ଠାରୁ ସୁଧୁରି ଯିବା ତେବେ ପରିସ୍ଥିତି ଭଲ ରହିବ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ବହୁତ ବଡ଼ ପରିବାର ଭିତରେ ମନାନ୍ତର ମତାନ୍ତର ରହିଥାଏ।
ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯେଉଁ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, you ସିଂଦେଓଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, you Singhdeo, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛି ଯେଉଁଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯେଉଁଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president.
ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି। ପ୍ରତାପ ଜେନା କୋଉଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ।
ଦେଖିଲି, ଆପଣ ମିଡ଼ିଆରେ ଜଷ୍ଟ ଦେଖିଲି ରୋଲରେ ଯେ ସେ କିନ୍ତୁ ଗୋଟିଏ କଥା ସେଠି କହିଛନ୍ତି। ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡିରେ ତ ନ୍ୟାଚୁରାଲି ବିଜେଡି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯେଉଁ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡ଼ଭାଇଜରୀ କମିଟି ଆମମାନଙ୍କୁ କରାହେଇଥିଲା, ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, ମୁଁ କୋଉଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କୋଉଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଏଇଥର ମଧ୍ୟ ଲୋକ ମୋତେ ପ୍ରଶ୍ନ କଲେ ଯେ ବାଇ ଇଲେକ୍ସନରେ ବି ବିଜୁ ବାବୁଙ୍କର, ବିଜୁ ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କୋଉଠି ଦେଖିବାକୁ ମିଳିଲା ନା ବୋଲି ଲୋକେ ବି କହିଲେ, ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କିନ୍ତୁ ମୋ ଜାଣିବାରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଆଜି ଯଦି ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଲା ବୋଲି ଆଜି ଲୋକଙ୍କ ରାସ୍ତା
ଆମର ତ ପୁରାତନ ସଂଗଠନ, ପୁରୁଣା ସଂଗଠନ। ଆମର ସଂଗଠନରେ ହାଇ ଟାଇମ୍ ତ ସବୁବେଳେ ରହେ।
ତାକୁ ଟ୍ୟାକଲ କରିବା ବି ଗୋଟେ ବଡ଼ କାଠିକର ପାଠ ଏଇ ଟାଇମଟା।
କାହିଁକି କାଠିକର ପାଠ? ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ।
କିଛି କ୍ଷୋଭ ରହୁଛି, କିଛି ମନାନ୍ତର ରହୁଛି, ତାକୁ କେମିତି ଟ୍ୟାକଲ କରିବେ?
ହଁ, ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନରେ ବି ତାର ପ୍ରତିଫଳନ ହୁଏ।
ସାର୍, ସିଧାସଳଖ ପ୍ରଶ୍ନ କି ଦେବାଶିଷ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ସିନିୟର ଲେଖିଲେ,
ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣମାନଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ। ତେଣୁ ନ ଜାଣିକିରି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ସେ ଗୋଟେ ଏଭଳି ପୋଷ୍ଟ ସାର୍ ଇସ୍ତଫା ଦେବା ଗୋଟେ ଦଳ ପାଇଁ ଗୋଟେ।
ମୁଁ ଜାଣିନି ସେପରେ, ଏବେ ଆପଣମାନଙ୍କ ଠାରୁ ମୁଁ ଅବଗତ ହେଉଛି। ଜାଣିଲେ କଥା ହେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, କିନ୍ତୁ ଗୋଟେ ସମୟ ଆସିଛି ସବୁ ଦିଗକୁ ବିଚାର କରିକିରି ସୁପ୍ରିମୋ ଆଗକୁ ବଢିବାର ଆବଶ୍ୟକ ରହିଛି।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ।
ଠିକ ଅଛି।
ସାର୍, ବିଜେଡିରେ କଣ ବୁଝି ବିଚାରି ହଉନି? କାହିଁକିନା ଦୀର୍ଘ ବର୍ଷ ହେଲାଣି ସେଭଳି ଲାଗି ରହିଛି। ମୁନା ଖାଁଙ୍କ ପରେ ଅନେକ ନେତା ଧୀରେ ଧୀରେ କହିଲେଣି, ୱାକଫ ବୋର୍ଡ ବିଲ୍ ହଉ, ଅନେକ ବିବାଦ ଆସୁଛି।
ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଗୋଟିଏ ସିଙ୍ଗଲ ପାର୍ଟିର ମୋତେ ନାଁ କୁହନ୍ତୁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତୋଗତ୍ୱା ସବୁ ମତକୁ ସମ୍ମାନ ଦେଇକରି।
ଅନ୍ୟପଟେ ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ସମାପନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଧ୍ୱଜାରୋହଣ କରାଇଛନ୍ତି। ଏହାକୁ ନେଇ ସେ ନିଜର ଅଭିଭାଷଣ ରଖିଥିବା ବେଳେ କହିଛନ୍ତି ଯେ ଏହି ପବିତ୍ର ଧ୍ୱଜା ହେଉଛି 140 କୋଟି ଭାରତୀୟଙ୍କର ଏବଂ ସନାତନୀ ଧର୍ମଙ୍କର ପ୍ରାଣର ପ୍ରତିଷ୍ଠା ହେଉଛି। ଗୋଟିଏ ପଟେ ସେମାନେ ଏଠାରେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଘର୍ଷ କରିଥିଲେ ଏବଂ ସେମାନଙ୍କର ସେଥିପାଇଁ ଯେଉଁ ଅତ୍ୟାଚାର ସହିଥିଲେ, ଆଜି ସେ ସବୁର ଉପଶମ ହେଉଛି ଏବଂ ଏହି ଉପଶମରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହା ହେଉଛି ଧର୍ମ, ନ୍ୟାୟ ଏବଂ ଭାରତ ତଥା ରାଷ୍ଟ୍ର ଧର୍ମ ପ୍ରତି ପ୍ରୀତିର ପ୍ରତୀକ ଏବଂ ଅନ୍ୟପଟେ ଏହା ଯେଉଁ ରାମ ଭକ୍ତ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଦିନ। ତେବେ ଏହି ଧ୍ୱଜାରୋହଣକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସମସ୍ତେ ରଖିଛନ୍ତି।
सियावर रामचंद्र की, सियावर रामचंद्र की जय। सिया राम।
उत्तर प्रदेश की राज्यपाल आनंदीबेन पटेल, राष्ट्रीय स्वयंसेवक संघ के परम पूजनीय सरसंघ चालक डॉक्टर मोहन भागवत जी, उत्तर प्रदेश के मुख्यमंत्री योगी आदित्यनाथ जी, श्री राम जन्मभूमि तीर्थ क्षेत्र ट्रस्ट के अध्यक्ष पूज्य महंत नृत्य गोपाल दास जी, पूज्य संत समाज, यहां पधारे सभी भक्तगण, देश और दुनिया से इस ऐतिहासिक पल के साक्षी बन रहे कोटि कोटि राम भक्त, देवी और सज्जनों, आज अयोध्या नगरी भारत की सांस्कृतिक चेतना के एक और उत्कर्ष बिंदु की साक्षी।
राम का यह भव्य मंदिर 140 करोड़ भारतीयों की आस्था, सम्मान और आत्मगौरव का प्रतीक है। इस भव्य मंदिर के निर्माण में योगदान देने वाले उन सभी कर्मयोगियों का भी मैं हृदय से अभिनंदन करता हूं। आज का यह पावन दिन उन पूज्य संतों, योद्धाओं।
आज हम सबके लिए एक सार्थकता का दिवस है। इतने लोगों ने सपना देखा, इतने लोगों ने प्रयास किए, इतने लोगों ने अपने प्राण अर्पण किए। आज उनकी स्वर्गस्थ आत्मा तृप्त हुई होगी।
के इस तरीके के फ्लैग फहरा रहे हैं या चर्च में जाके, वो सिर्फ राम मंदिर में जा रहे हैं, इसका मतलब राजनीतिक फायदा चाहते हैं, उत्तर प्रदेश में चुनाव आ रहे हैं उसका बेनिफिट चाहते हैं और ऐसे करके जो धार्मिक भावना है उसको देश में भड़काने का और ये सब जो है ये कर रहे हैं। तो उनको समझना चाहिए, उनको जवाहरलाल नेहरू से समझना चाहिए कि सेक्युलरिज्म क्या था, क्या है।
मुझे लगता है कि राशिद अल्वी जी कांग्रेस पार्टी के नेता है।
ध्वजा लगा दी गई है, प्रधानमंत्री जी मौजूद थे वहां पर, संघ प्रमुख मौजूद थे। क्या कहना है इस बारे में, क्योंकि एक तरफ धर्म ध्वजा है तो दूसरी तरफ कहीं पर मस्जिद भी बनाने की बात है।
देखिए, मैं सुबह से ही इस दृश्य को देखने के लिए दिल्ली में बैठा, टीवी के सामने बैठा हुआ हूं। मन आनंदित है। आज मैंने मधुबनी की, मिथिला की ये मधुबनी पेंटिंग का मां सीता को समझ के धारण किया हूं और जब ध्वजा लग गई है तो अब मैं इस भगवा को अपने कंधे पे धारण करना चाहता हूं। मैं हृदय से धन्यवाद।
प्रधानमंत्री नरेंद्र मोदी राम मंदिर के ध्वजारोहण के लिए अयोध्या में जा रहे हैं। उनके साथ मोहन भागवत भी शामिल होंगे और योगी आदित्यनाथ भी शामिल होंगे।
देखिए, आस्था जो है वो व्यक्तिगत मामला होता है और संविधान ने सबको अपनी आस्था के लिए स्वतंत्रता दी है कि लोग अपनी आस्था का पालन करें, तो इसमें कोई वो नहीं है।
दिल्ली में लगातार प्रदूषण बढ़ रहा है। हाल ही में छात्रों ने इसका विरोध प्रदर्शन भी किया है। दिल्ली पुलिस ने उसे नियंत्रित करने की कोशिश की है। आप इस पर क्या कहेंगे?
क्या नियंत्रित हुआ है? प्रदूषण तो लगातार बढ़ रहा है, खतरनाक स्तर पर पहुंचा हुआ है। कहाँ इनके प्रयास हैं? खोखली बातें।
ऐसे ही आप विपक्ष की आपत्तियां।
ଅନ୍ୟପଟେ ସାରା ଦେଶରେ ଏସ୍ଆଇଆର୍କୁ ନେଇ ବୟାନବାଜି ଆରମ୍ଭ ହୋଇଛି। ଗୋଟିଏ ପଟେ ବିରୋଧୀ ଏହାକୁ ବିରୋଧ କରୁଥିବା ବେଳେ ଏହାଦ୍ୱାରା କେତେ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି ତାହାର ହିସାବ ସରକାର ଦିଅନ୍ତୁ ବୋଲି ମଧ୍ୟ ସେମାନେ କହିଛନ୍ତି। ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଏସ୍ଆଇଆର୍କୁ ବିରୋଧ କରୁନାହୁଁ, କିନ୍ତୁ ଏହାର ପ୍ରକ୍ରିୟା ଯାହା ରହିଛି, ଯେଉଁ ପ୍ରକ୍ରିୟାରେ ଏହାକୁ କରାଯାଉଛି ତାକୁ ଆମେ ବିରୋଧ କରୁଛୁ, ତେଣୁ ଏହାର ସ୍ପଷ୍ଟୀକରଣ ସରକାର ଦେବା ଉଚିତ ବୋଲି ବିରୋଧୀ କହିଥିବା ବେଳେ ଅନ୍ୟପଟେ ଶାସକ ଦଳର ନେତାଙ୍କର ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରହିଛି। ସେମାନେ କହିଛନ୍ତି ଯେ ଏସ୍ଆଇଆର୍କୁ କୌଣସି ରାଜନୈତିକ ଦଳ କରୁନାହିଁ, ବରଂ ଇଲେକ୍ସନ କମିଶନର କରୁଛନ୍ତି, ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ପ୍ରକ୍ରିୟା।
नहीं, एसआईआर महत्वपूर्ण विषय है। भारतीय जनता पार्टी का पूरा तंत्र इस पर लगा हुआ है, सारे नेता इस पर लगे हुए हैं। हम लोग भी हर एक विधायक, सांसद, मंत्री जो भी हैं, सबको बूथों तक जाने के लिए बहुत स्पष्ट निर्देश संगठन की तरफ से है और हम लोग जा भी रहे हैं। अधिक से अधिक जितने भी योग्य लोग हैं सबका नाम जुड़ जाए और घुसपैठिए तरह के जो लोग हैं उनका नाम हट जाए, ये दोनों ही दायित्वों को लेकर के काम किया जा रहा है।
क्या इस तरह के लोग जब आप बूथों पे जा रहे हैं या आपके पास फीडबैक आ रहे हैं तो मिल रहे हैं कुछ घुसपैठिए या बाहर से आए हुए लोग?
कवर्धा का तो मैंने पहले ही आपको प्रेस कॉन्फ्रेंस करके पूरी बातें कही। ऐसे लोग जो मौधापारा के रहने वाले हैं और कहाँ कुवैत उवैत के रहने वाले, वो लोग, उनका भी नाम कवर्धा के मतदाता सूची में था, उसको काफी दूर तक ठीक किया गया है, अभी फिर ठीक किया जा रहा है। हम लोग हर जगह इस बात की कोशिश में हैं कि भैया ऐसा कोई भी व्यक्ति जो न रहता हो, ऐसा कोई भी व्यक्ति जो उचित ना हो, यहाँ पर उसका नाम जुड़ा होना, उन सारे ही लोगों के नाम कटने चाहिए, उसमें कोई संशय की बात नहीं।
इसी बात को लेकर आज कवर्धा में आपके क्षेत्र में दीपक।
बंगाल में कल बीएलओज ने प्रदर्शन तक किया। कल सुधांशु त्रिवेदी ने ये तक कहा कि जो ये इंडी अलायंस के लोग हैं, ये लोग सिर्फ जो है घुसपैठियों के वोट चाहते हैं, इस कारण से एक इम्पार्शियल इलेक्शन होने नहीं देना चाहते हैं, इसलिए एसआईआर का विरोध कर रहे हैं। पश्चिम बंगाल की मुख्यमंत्री ने मुख्य चुनाव आयुक्त को चिट्ठी लिखी, तमाम अनियमितताओं की बात करी। अब 28 तारीख को पश्चिम बंगाल में टीएमसी को बुलाया गया है मीटिंग के लिए, उनकी बातें सुनने के लिए। किस तरीके से देखते हैं?
देखिए, एसआईआर का मुद्दा कोई छोटा मोटा मुद्दा नहीं है, बहुत बड़ा मुद्दा है। ये वोट चोरी का सबसे पुख्ता, सबसे सशक्त माध्यम है और इसीलिए ताबड़तोड़ तरीके से ये किया जा रहा है।
एसआईआर कोई गवर्नमेंट नहीं लगा रहा है, ये इलेक्शन कमीशन का हक है सही तरीका बनाना, इलेक्शन सही ढंग से कराना। क्यों यहाँ का जो सिटीजन है वही वोट डाल सकते, बाहरी वाला कोई नहीं डाल सकते। इसलिए पहले बार हो रहा है ऐसा नहीं है, बहुत बार हो चुका है और अभी भी 12 स्टेट में हो रहा है, लेकिन कहाँ कोई विरोध नहीं है, कहाँ खिलाफ हो रहा है गवर्नमेंट का मदद से। वो बंगाल में क्यों वहाँ दाल में बहुत काला है, पूरा दाल ही काला है, इसलिए ममता ने खिलाफ करने के लिए वो बीएलओ को एक उनका वर्कर देकर वो एक मंच बना के उनका वर्कर, पार्टी का वर्कर एक साथ मिला के और इलेक्शन कमीशन का खिलाफ हल्ला मचा रहा है। एक कोई बीएलओ मर गया, किस लिए मरा उनका जानकारी नहीं है कि वो एक सुसाइड नोट लिखा, वो लिखा नहीं, ऐसा कभी नहीं हो सकते जी। इतने प्रेशर हो सकते काम में, उनका प्रेशर में कोई आत्महत्या कर सकते, वो नहीं किया।
बीजेपी कह रही है कि आप लोग तो घुसपैठियों के वोट पर आप
भाई आप ये कहते रहो एसआईआर घुसपैठिया, बिहार में कितने घुसपैठिए निकले बताओ तो, एक घुसपैठिए का नाम नहीं दे रहे एसआईआर में जो निकल कर आए हो। हमें तो ये नहीं समझ में आ रहा, गृह मंत्री बार बार अपनी विफलता क्यों बताते हैं साहब कि मेरे रहते हुए घुसपैठिए आ गए देश में। एसआईआर विपक्ष का मुद्दा नहीं है, माफ कीजिएगा, एसआईआर इस देश के एक एक वोटर का, एक एक नागरिक का मुद्दा है।
सर लेकिन तस्वीरें आई।
ममता बनर्जी बंगाल में जिस तरीके से एसआईआर को लेकर प्रोटेस्ट करेगी, आज भी प्रोटेस्ट करने वाली है।
देखिए, ममता बनर्जी को बिहार से सीख लेना चाहिए। बिहार की करीब 15 करोड़ जनता ने और हमारे 6 करोड़ से ऊपर के आसपास मतदाता ने एसआईआर और जो राहुल गांधी ने वोट चोरी का मामला उठाया था, स्पष्ट रूप से नकार दिया कि एसआईआर से कोई दिक्कत नहीं है। और आपने देखा।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।